ଏଇ ଶୁଣୁଛ, ଏଇ ଶୁଣୁଛ ମହାମନ୍ତ୍ରୀ, ଗୋଟିଏ ନାରୀର ସ୍କନ୍ଦନ ସ୍ୱର। ମହାମନ୍ତ୍ରୀ, ଯାଇକି ଦେଖି ଆସ କିଏ ସେହି ନାରୀ।
ଭାଇ। ଖର ଦୂଷଣ ବନ୍ଧ ନେତ୍ର ପଥେ ଦେଖି। ଭାଇ। ଲଙ୍କା ଗଡ଼କୁ ବୋଲିଣ କଲେ ସୂର୍ପଣଖା।
ଆରେ ଭଗ୍ନୀ ସୂର୍ପା, ଇଏ ତ କଣ ହେଲା ଲୋ? କାହିଁ କାନ୍ଦୁଛୁ?
ରାବଣ ଆଗରେ ଯାଇ କହଇ ବଚନ।
କହରେ ଭଗ୍ନୀ, ତୋ ପାଇଁ ଏ ତୋ ଭାଇ ଲଙ୍କେଶ ଅଛି।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଇଏ ତ କଣ ହେଲା ରେ ଭଗ୍ନୀ? ତୋ ଏପରି ଦୁଷ୍ଟାନ୍ତ କିଏ କରିଛି?
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ।
ନିଶ୍ଚୟ ଭଗ୍ନୀ, ନିଶ୍ଚୟ ମୁଁ ତୋ ମାନ ଉଦ୍ଧାର କରିବି। ତୋ ପ୍ରତିଶୋଧ ନିଶ୍ଚୟ ନେବି ମୁଁ। ତୋ ପାଇଁ ଏ ଭୟ, ତୋ ଭାଇ ଲଙ୍କେଶ ଅଛି। ଏହା ଶୁଣି ରାବଣ ଯେ ହୋଇଲା ଚକିତରେ, ଏହା ଶୁଣି ରାବଣ ଯେ ବୋଇଲା ଲୋ ସୂର୍ପଣଖା, କେ କଳା ଏ କୃତ୍ୟରେ, ବୋଇଲା ଲୋ ସୂର୍ପଣଖା। ବିଷ ଖାଇ ସାହସ ଲୋ କଲା କେଉଁ ଜନରେ, ବିଷ ଖାଇ ସାହସ ଲୋ। ନିକଟରେ ଯିବ କେଲୋ ଯମର ଭୁବନରେ, ନିକଟରେ ଯିବ କେଲୋ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା ରେ, କାଳ ସର୍ପ ମୁଖରେ ଲୋ। ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା ରେ, ପଥର ପକାଇ କେଲୋ। ଏ ଭଗ୍ନୀ ସୂର୍ପା, ତୁ ଏପରି କିଏ କରିଛୁ ତୋ ଏ ଅବସ୍ଥା? କାହାର ରୁଧିର ଏବେ ଦେଖିବ ଏ ମହିରେ, ଦେଖିବ ଏ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। 56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି ରେ, ବର ମୁଁ ପାଇଲି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯେହୁରେ, କରିଅଛି ଯେହୁ। ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋ କେହୁ।
କରିଅଛି। ଜାଣି ନାହିଁ କି ସେହି ମୂର୍ଖ ଦଶାନନ ଲଙ୍କେଶ୍ୱର ଭଗ୍ନୀ ବୋଲିକି? ଗୋଟି ଗୋଟି କରି ମୋ ଆଗରେ ପ୍ରକାଶ କର ଭଗ୍ନୀ।
ଶୁଣି ସୂର୍ପଣଖା ଜିଜୁ ଡଇ ବେନି କର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ଦୋଷରେ ମୋର ନାସାକୁ ଛେଦନ କଲା।
ବିନା ଦୋଷରେ ତୋ ନାସାକର୍ଣ୍ଣ ଛେଦନ କରିଛି।
ହଁ ଭାଇ, ସେହି ପଞ୍ଚବଟୀ ବନରେ ଶ୍ରୀରାମ ସୀତା ତିନି ଜଣ ପ୍ରାଣୀ ରହୁଛନ୍ତି ଭାଇ।
ହଁ।
ମୋର ଉଚିତ ପ୍ରତିଶୋଧ ନେବ ଭାଇ?
ନିଶ୍ଚୟ ଭଗ୍ନୀ।
ସେହି ଜୟ ଲକ୍ଷ୍ମଣ ଠାରୁ ନିଶ୍ଚୟ ଭାଇ, ନିଶ୍ଚୟ।
ନିଶ୍ଚୟ ଭଗ୍ନୀ।
ମୋର ଉଚିତ ପ୍ରତିଶୋଧ ନେବ?
ହଁ।
ଭାଇ।
ରହିଥାଅ ରାଜକକ୍ଷେ ମୋର।
ଭାଇ।
ମୁଁ ତୋ ଉଚିତ ପ୍ରତିଶୋଧ ନେବି। ମହାମନ୍ତ୍ରୀ।
ବେଶ ମହାରାଜ।
ନେଇଯାଅ ଭଗ୍ନୀକୁ ମୋର। ଯାଅ ରେ ଭଗ୍ନୀ। ସୂର୍ପଣଖା ଠାରୁ ଏ ହରେ ଶୁଣିଣ ରାବଣ, ସୂର୍ପଣଖା ଠାରୁ ଏ ହରେ ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ବୋଇଲା ତା ମନ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ ରେ, ମନେ ମନେ ବିଚାର ଯେ କଲା ରାବଣ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନରେ, ଶୁଣି କରି ଶଙ୍କା ମନେ କଳା ଦଶମାଥ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ ରେ, ମନେ ମନେ ବିଚାର ଯେ କଳା ରାବଣ। ଏମନ୍ତ ପ୍ରକାରେ ସୀତା ଆଣି ପଇ ଯାଇ, ଏମନ୍ତ ପ୍ରକାରେ ସୀତା ଆଣି ପଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ରେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ ରେ। ବୋଲେ ମୁହିଁ ନ ପାରିବି କରିବି କପଟ, ବୋଲେ ମୁହିଁ ନ ପାରିବି କରିବି କପଟ, ଅନେକ ରୂପରେ ମୁହିଁରେ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉଁ ବେଗ ବଳାଇଲା ଚିତ୍ତ, ଯିବାକୁ ଯେଉଁ ବେଗ ବଳାଇଲା ଚିତ୍ତ, ରତ୍ନ ପଳଙ୍କରୁ ସେ ଯେ ରେ, ରତ୍ନ ପଳଙ୍କରୁ ସେ ବାମ